ହିନ୍ଦୁ ଧର୍ମରେ ପିତୃପକ୍ଷର ବିଶେଷ ମହତ୍ତ୍ୱ ଅଛି, ଯାହାକୁ ଶ୍ରାଦ୍ଧ ପକ୍ଷ ମଧ୍ୟ କୁହାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହି ଶ୍ରାଦ୍ଧ ପକ୍ଷ ପ୍ରତିବର୍ଷ ଭାଦ୍ରପଦ ମାସର ପୂର୍ଣ୍ଣିମାଠାରୁ ଆଶ୍ୱିନ ମାସର ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। ଏହି ବର୍ଷ ପିତୃପକ୍ଷ 7 ସେପ୍ଟେମ୍ବର 2025ରୁ ଆରମ୍ଭ ହୋଇ 21 ସେପ୍ଟେମ୍ବର 2025ରେ ଶେଷ ହେବ। ପିତୃପକ୍ଷ ସମୟରେ ଅନେକ ଲୋକ ଗୟା ଯାଇ ସେମାନଙ୍କର ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ପିତୃପକ୍ଷ ଓ ଗୟା ମଧ୍ୟରେ ଗଭୀର ସମ୍ପର୍କ କ'ଣ? ତେବେ ଆସନ୍ତୁ ଜାଣିବା ଧାର୍ମିକ ଓ ପୌରାଣିକ ଗ୍ରନ୍ଥରେ ଲିଖିତ ଏହାର ଉତ୍ତର ବିଷୟରେ। ହିନ୍ଦୁ ଧର୍ମରେ ଗୟାକୁ ଶ୍ରାଦ୍ଧ କର୍ମ କରିବା ଏବଂ ପୂର୍ବପୁରୁଷଙ୍କୁ ତର୍ପଣ କରିବା ପାଇଁ ସବୁଠାରୁ ପବିତ୍ର ସ୍ଥାନ ଭାବରେ ବିବେଚନା କରାଯାଏ। ବିଷ୍ଣୁପାଦ ମନ୍ଦିର ଓ ଫାଲୁଗି ମନ୍ଦିର ଏଠାକାର ପ୍ରମୁଖ ତୀର୍ଥସ୍ଥଳ ମଧ୍ୟରୁ ଅନ୍ୟତମ। ବିଶ୍ୱାସ ଅନୁସାରେ ଭଗବାନ ବିଷ୍ଣୁ ନିଜେ ଗୟାରେ ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ କରିବାର ନିୟମ କରିଛନ୍ତି, ଯାହା ଯୋଗୁଁ ଏଠାରେ କରାଯାଇଥିବା ଶ୍ରାଦ୍ଧକୁ ସବୁଠାରୁ ଫଳପ୍ରଦ ବୋଲି ବିବେଚନା କରାଯାଏ। ଏଥିସହ ଜାଣି ରଖନ୍ତୁ ଯେ ପିତୃପକ୍ଷ ଭାଦ୍ରପଦ ପୂର୍ଣ୍ଣିମାଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ହେଉଛି ସେହି ସମୟ, ଯେତେବେଳେ ଆମର ପୂର୍ବପୁରୁଷମାନେ ସେମାନଙ୍କର ବଂଶଧରଙ୍କଠାରୁ ପ୍ରସାଦ ପାଇବା ପାଇଁ ପୃଥିବୀକୁ ଆସନ୍ତି। ଏହି ସମୟ ମଧ୍ୟରେ ଗୟାରେ ପିଣ୍ଡଦାନ ଏବଂ ତର୍ପଣ ପୂର୍ବପୁରୁଷମାନଙ୍କୁ ଅତ୍ୟନ୍ତ ସନ୍ତୋଷ ପ୍ରଦାନ କରିଥାଏ। ବିଶ୍ୱାସ କରାଯାଏ ଯେ ଯଦି କୌଣସି କାରଣରୁ ଜଣେ ବ୍ୟକ୍ତି ନିୟମିତ ଶ୍ରାଦ୍ଧ କରିପାରନ୍ତି ନାହିଁ, ତେବେ ଗୟାରେ ଥରେ ପିଣ୍ଡଦାନ କରିବା ଦ୍ୱାରା ପୂର୍ବପୁରୁଷଙ୍କ ଆତ୍ମା ସନ୍ତୁଷ୍ଟ ହୁଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ମାତା ସୀତା ନିଜେ ଗୟାରେ ତାଙ୍କ ପିତା ରାଜା ଜନକଙ୍କ ପିଣ୍ଡଦାନ କରିଥିଲେ। ଏହା ସହିତ ପ୍ରଭୁ ରାମ ଗୟାରେ ତାଙ୍କ ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ ମଧ୍ୟ କରିଥିଲେ। ପିତୃପକ୍ଷ ସମୟରେ ଗୟା ଯାଇ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ ଅର୍ପଣ କରିବା ଅତ୍ୟନ୍ତ ପୁଣ୍ୟ ଓ ସର୍ବୋତ୍ତମ ବୋଲି ବିବେଚନା କରାଯାଏ।